ନମସ୍କାର, ମୁଁ ହରେକୃଷ୍ଣ ସ୍ୱାଗତ କରୁଛି ଏଥର ସମ୍ଭାଳ ଲାଇଭ୍ର ଗାଁ ଖବର ଶୁଣ ସରକାରର ଆଉ ଏକ ଅଧ୍ୟାୟକୁ। ଦେଖିନେବା ଚାଲନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ଆମ୍ଭେ ପହଞ୍ଚିଥିଲୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆ ଅରଖକୁଦ ଗ୍ରାମରେ। ସେଠାରେ ଥିଲା ଏକ ଛୋଟିଆ ତାଳ ବରଡ଼ା ଛପର ଘରରେ ଚାଲିଥିଲା ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା। ଚାଲନ୍ତୁ ଦେଖିବା କ'ଣ ରହିଥିଲା ସେଠାକାର ଦୃଶ୍ୟ, କିଭଳି ଥିଲା ମାହୋଲ।
ଓଡ଼ିଶା ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଇନ ଏବଂ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ତାହା ବାସ୍ତବିକରେ କେତେ ସଫଳ ହେଉଛି କି ନାହିଁ, ତାହାର ତଦନ୍ତ କରୁଛି କିଏ? କେଉଁଠି ପାଠପଢ଼ା ସଠିକ୍ ଭାବେ ହେଉନଥିବା ବେଳେ ଆଉ କେଉଁଠି ଶିକ୍ଷକ ଅଭାବ ତ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ଖଣ୍ଡେ ନାହିଁ। ଏହିଭଳି ଏକ ବିଦ୍ୟାଳୟର ଦୃଶ୍ୟ ଆମେ ଆଜି ଆପଣଙ୍କୁ ଦେଖାଇବୁ। ଦୀର୍ଘ 11 ବର୍ଷ ହେଲାଣି ତାର ବରଡ଼ା ଛପର ଏକ କୁଡ଼ିଆରେ ହେଉଛି ପାଠପଢ଼ା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଚିତ୍ର। ଆମେ ଯେଉଁ ବିଦ୍ୟାଳୟର ଦୃଶ୍ୟ ଦେଖାଉଛୁ, ଇଏ କେଉଁ ଉପାନ୍ତ ଅଞ୍ଚଳର ନୁହେଁ। ଇଏ ହେଉଛି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୂଆ ଅଖରକୁଦ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏଙ୍କ ଖୋଦ୍ ନିଜ ଘରଠାରୁ ପ୍ରାୟ 10 କିଲୋମିଟରରେ ଅବସ୍ଥିତ ଏହି ବିଦ୍ୟାଳୟ। ଏହି ବିଦ୍ୟାଳୟଟି 2009 ମସିହାରେ ଅବସ୍ଥାପିତ ହୋଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଦୀର୍ଘ 11 ବର୍ଷ ବିତି ଯାଇଥିଲେ ମଧ୍ୟ ବିଦ୍ୟାଳୟ ପାଇଁ ଶ୍ରେଣୀ କୋଠରୀଟେ ମଧ୍ୟ ନାହିଁ। ଅଧା ମାଟି କାନ୍ଥ ମରା ହୋଇଥିବା ତାଳ ବରଡ଼ା ଛପର ଭଙ୍ଗା କୁଡ଼ିଆରେ ହେଉଛି ପାଠପଢ଼ା। ସ୍କୁଲଟି ଜଙ୍ଗଲ ପାଖରେ ହୋଇଥିବାରୁ ହିଂସ୍ରଜନ୍ତୁଙ୍କ ଭୟ ରହୁଥିବା ଶିକ୍ଷକ ଓ ଅଭିଭାବକ ଅଭିଯୋଗ କରିଛନ୍ତି। ବର୍ଷା ଦିନେ ବର୍ଷା ପାଣିରେ ଛାତ୍ରଛାତ୍ରୀଙ୍କ ପୋଷାକ ଏବଂ ବହିପତ୍ର ଓଦା ହୋଇ ନଷ୍ଟ ହେଉଥିବା ବେଳେ ଗ୍ରୀଷ୍ମ ପ୍ରଭାବ ସମୟରେ ସୂର୍ଯ୍ୟଙ୍କ ପ୍ରଖର କିରଣରେ ପାଠ ପଢି ପାରନ୍ତି ନାହିଁ ପିଲାମାନେ। ଏଭଳିକି ଅଫିସ ଚାଲିଛି ଲାଟିନ୍ ଗୃହରେ। ପିଲାମାନଙ୍କ ପାଇଁ ଶୌଚାଳୟ ଖଣ୍ଡେ ମଧ୍ୟ ନାହିଁ। ରୋଷେଇ ଘର କଥା କହିବାକୁ ମଧ୍ୟ ଲାଜ ଲାଗୁଛି। ସେ ବି ମଧ୍ୟ ଏକ ଝୁମ୍ପୁଡ଼ି ଚାଳିଆରେ ହେଉଛି ରୋଷେଇ। ପିଲାମାନେ ବାହାରେ ମାଟି ଉପରେ ବସି ଖାଇଥାନ୍ତି ମଧ୍ୟାହ୍ନ ଭୋଜନ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ ପ୍ରତିନିଧି ହରେକୃଷ୍ଣ ନାୟକ। ଏହି ଘଟଣାଟି ବିଷୟରେ ଆମ ପ୍ରତିନିଧି ଏବିଓଙ୍କ ସହ ଯୋଗାଯୋଗ କରିବା ସହ ପ୍ରତିକ୍ରିୟା ଖୋଜିଥିଲେ। ଏବିଓ ରମାରଞ୍ଜନ ତ୍ରିପାଠୀ ସେହି ସ୍କୁଲଟି ବନ ବିଭାଗ ଅଧୀନରେ ଥିବା ସରକାରୀ ଜମି ଉପରେ ହୋଇଥିବାରୁ କୌଣସି ଶ୍ରେଣୀ ଗୃହ ମଞ୍ଜୁର ହୋଇପାରୁନାହିଁ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ଜମି ଉପରେ କେଉଁ ମହାଶୟ ସ୍କୁଲ ପ୍ରତିଷ୍ଠା ପାଇଁ ଆଦେଶ ଦେଇଥିଲେ? ସେ କଣ ଜାଣିନଥିଲେ ଯେ ସରକାରୀ ଜମି ଉପରେ ସ୍କୁଲ ତିଆରି ହେଲେ ସମସ୍ତ ସୁବିଧାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହେବେ ବୋଲି? କୁଆଡ଼େ ଗଲା ମୋ ସରକାର ଏବଂ 5ଟି ଯୋଜନା? ଖୁଲମ ଖୁଲା ଏଠି ମୋ ସରକାର ଏବଂ 5Tକୁ ପଦାରେ ଦଳି ଫୁ କରି ଉଡେଇ ଦିଆଯାଉଛି।
ବାକି ରହିଲା, କେବେ ବଦଳୁଛି ଛାତ୍ରଛାତ୍ରୀଙ୍କ ଜୀବନଶୈଳୀ, ପାଠ ପଢ଼ାରେ କେବେ ଶୁଣୁଛନ୍ତି ପ୍ରଶାସନ? ଏଭଳି କି ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ କ'ଣ ନେଉଛନ୍ତି ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ। ଆସନ ଥରିବ, ଶାସନ ଖସିବ। ଖବର ଆମର, ଜନତାଙ୍କ ବଳ ଆସୁଛି ଏଥର ସମ୍ଭାଳ। ବର୍ତ୍ତମାନର ଖବରକୁ ଏଇଠି ରଖୁଛି। ନମସ୍କାର।